ଜାତୀୟ ପୁରସ୍କାର ପାଇଥିବା ଶ୍ରେଷ୍ଠ ପଞ୍ଚାୟତରେ ମିଳୁନି ସ୍ୱଚ୍ଛ ପାଣି। ପାନୀୟ ଜଳ ଯୋଗାଣ ଲୋକଙ୍କ ପାଇଁ ହୋଇଛି, କିନ୍ତୁ ପାଣି ପିଇବା କାମରେ ଆସୁନି। କିଛି ଘରକୁ ପାଇପ୍ ଯୋଗେ ପାଣି ମଧ୍ୟ ଆସୁନି। ସରକାରଙ୍କ ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲେ ଲୋକଙ୍କ କାମରେ ଆସୁନି। ହେଲେ ଜାତୀୟ ସ୍ତରରେ ରାଜ୍ୟ ଓ କେନ୍ଦ୍ର ସରକାର ପଞ୍ଚାୟତକୁ ଶ୍ରେଷ୍ଠ ପଞ୍ଚାୟତର ମାନ୍ୟତା ମିଳିଛି, ଆଉ ଜାତୀୟ ସ୍ତରରେ ମଧ୍ୟ ପୁରସ୍କାର ପାଇଛି ଏହି ପଞ୍ଚାୟତ। ଏଠି ଜଳ ଯୋଗାଣ ଥିଲା ମଧ୍ୟ ସ୍ୱଚ୍ଛ ପାଣି ପାଇଁ ହାହାକାର ହେଉଛନ୍ତି ପଞ୍ଚାୟତବାସୀ। ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଶାସନ ଆମ୍ବଗାଁ ପଞ୍ଚାୟତର କଥା। ଏହି ପଞ୍ଚାୟତରେ ଗୋଟିଏ ଗାଁରେ 5ଟି ୱାର୍ଡ ଏବଂ ଅନ୍ୟଟିରେ 8ଟି ୱାର୍ଡ ସହିତ 3000ରୁ ଅଧିକ ଲୋକେ ବସବାସ କରନ୍ତି। ହେଲେ ଏଠି ସ୍ୱଚ୍ଛ ପାନୀୟ ଜଳ କେତେ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଗୋଟିଏ ପଟେ ବିଗତ ସରକାର ଏବଂ ବର୍ତ୍ତମାନ ସରକାର ବିକାଶର ପୋଥି ପଢ଼ୁଥିବା ବେଳେ ଏଠି ଲୋକେ ପାଉନାହାନ୍ତି ସ୍ୱଚ୍ଛ ପାନୀୟ ଜଳ, ଯାହାକୁ ଜନସାଧାରଣ ସ୍ୱଚ୍ଛ ପାନୀୟ ଜଳ ପାଉନଥିବାରୁ ଏଠି ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାକୁ ପଡୁଛି। ଫଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ତେବେ 24 ବର୍ଷର ବିଜେଡି ସରକାରକୁ ବର୍ତ୍ତମାନର ବିଜେପି ସରକାରରେ କିଭଳି ନେବେ ଆଉ ଏହା ଉପରେ କି ପଦକ୍ଷେପ ନେଲେ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବେ, ତାକୁ ନେଇ ସାଧାରଣରେ ଦାବି ହେଉଛି। Bureau report, Hinjili live news.